ଯାଦବ ଅଫିସିଆଲିରେ ସ୍ୱାଗତ। ତ ଆମେ ଆସିକରି ପହଞ୍ଚି ଯାଇଛୁ ନନ୍ଦନକାନନ। ଆଉ ଏଇ 2025ରେ ନନ୍ଦନକାନନରେ କାଣା କାଣା ଏକ୍ସଚେଞ୍ଜ ହେଇଛେ ଆଉ ଏଇନେ ଦେଖବାର୍ ଲାଗି କାଣା କାଣା ଅଛେ, ତ ଚାଲ ଆପଣମାନକେ ଆଗକେ ଦେଖାମି। ଏଟା ଦେଖୁନ୍, ଆମେ ଯାଉଛୁଁ ଏଟା ପାର୍କକେ ବୁଲବା ଲାଗି, ଯେନ୍କେ ଆପଣମାନକେ ଅନେକ ଜୀବଜନ୍ତୁ ଦେଖବା ଲାଗି ମିଲବା। ଆଉ ସେଟା କେନ୍ ଜାଗାକେ ଯାଉଛୁଁ, ଏଟା ଭିଡ଼ିଓଟାକେ ପୁରା ଦେଖିଲେ ଜାନିପାରବ। ତ ଏଟା ଗୋଟେ ବହୁତ ବଡ଼ ଟ୍ରାଫିକ୍ ପଡ଼ିছে। ଦେଖ, କେତେ ପ୍ରକାର ଭିଡ଼ ଚାଲିছে ଭାଇ। ଏଟା ହେଲା ଯେନ୍ଟା କି ଦେଖିପାରୁଛନ୍ କେନ୍ ଜାଗା ଯେ ସେ କେଡ଼େ କେଡ଼େ ବଡ଼ ବିଲ୍ଡିଂ ଭାଇ। ଦେଖ, ଏଟା ବିଲ୍ଡିଂ କେ ସେଟା ଉପରେ ପୁରା କ୍ରେନ୍ ଲାଗିছে। ଦେଖୁନ୍, ଏଟା ବିଲ୍ଡିଂ ମାନେ ପୁରା କେତେ କେତେ ବଡ଼ ବିଲ୍ଡିଂ
ପୁରା ଫିନିସିଂ 5-10 ରଖିଦେବା।
କାମ ଚାଲିছে ଏଇ ବିଲ୍ଡିଂର। ୱାଓ, ଏଟା ହচ্ছে ଲାଲଚାନ୍ଦ ଜୁଏଲର୍ସ। ଯେନ୍ଟା କି ତାର କହୁଥିଲି, ସେ ଜାଗାକେ ଫାଇନାଲି ଆମେ ପହଞ୍ଚି ଗନୁ। ତ ସେନେ ଦେଖୁଛନ୍, ଗୋଟେ ଟାଟୁ ବନା ଯାଇଛେ, ଯେନ୍ଟା କି ବିଜୁ ବାବୁର। ତ ଚାଲ ଆମେ ଆଗକେ ଯିମା ଆଉ ଦେଖମା। ଏନ ଯେନ୍ ନଜାରାଟା ଯେନ୍ଟା ଅଛି, ଦେଖୁନ୍, ପୁରା ଯେନ୍ ପ୍ରକାର ଏନ ଭିଡ଼ ଚାଲିଛେ। ତ ଦେଖୁନ୍ ସାମ୍ନାରେ ପୁରା। ତ ଆପଣମାନକେ ଦେଖାମି ଏନୁ ଯେନ୍ଟା କି ଦେଖୁଛନ୍ ନନ୍ଦନକାନନ। ତ ଏନେ ବହୁତ ଭିଡ଼ ଲାଗିছে। ତ ଚାଲ ଦେଖାମି ଆଗକେ। ଦେଖୁନ୍ ଭାଇ, ଯେନ୍ ପ୍ରକାର ଭିଡ଼ ଦେଖୁନ୍। ତ ପହଲା ଆମେ ଯିମା, ଏନୁ ଗୋଟେ ଟିକେଟ୍ କରିଦେମା। ତ ଟିକେଟ୍ କାଣା କେତେ କେତେ ନଉଛନ୍, ଆପଣମାନେ ଏଇ ଭିଡ଼ିଓରେ ଲାଗି ରହୁନ୍, ଆପଣମାନକେ ସବୁ କିଛି ଡିଟେଲ୍ସ ଇନୁ ଦେବି। ଫାଇନାଲି ଗାଇସ୍, ତ ଦେଖୁଛନ୍, ଆମେ ଯେନ୍ଟାକି ନନ୍ଦନକାନନ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁଁ। ତ ଚାଲ ଆଗକେ ଦେଖାମା। ତ ଆମେ ଯାଇକରି ସେନୁ ଟିକେଟ୍ ନେମା। ଟିକେଟ୍ ନେଲା ପରେ ଭିତରକେ ଏନୁ କାଣା କାଣା ଅଛେ ଆଉ କାଣା ସବୁ କିଛି ଏକ୍ସଚେଞ୍ଜ ହେଇଛେ, ତ ଆପଣମାନକେ ଦେଖାଇମି। ଦେଖୁଛନ୍ ଏଇଟା। ତ ଆମର ତିନିଟା ଅଲରେଡ଼ି ସେନୁ ଏଣ୍ଟ୍ରି କଲେ ନା, ଯେନ୍ଟା ଦେଖୁଛନ୍ ଭଞ୍ଜା ମାନେ ଏଇଟା ତିନି ଜଣ। ତ ଆମେ ସାଙ୍ଗେ ଆସିଛୁଁ, ଯେନ୍ଟାକି ତିନି ଜଣ। ହେଲା ଟିକେଟ୍ କାଉଣ୍ଟର, ଏନୁ ଆମେ ଟିକେଟ୍ ନେଇଯିମା। ଦେଖୁଛନ୍, ଲୋକମାନେ ଲାଇନ୍ରେ ଠିଆ ଅଛନ୍। ତ ଚାଲ ଆମେ ବି ଟିକେଟ୍ ନେମା। ଫାଇନାଲି ଗାଇସ୍, ଆମର ପାଖେ ଟିକେଟ୍ ଆସିଗଲା। ତ ଆମେ ଯେନ୍ଟା ଦେଖୁଛ, ଏବେ ଭିତରକେ ଏଣ୍ଟ୍ରି କର୍ମା ଏବେ। ତ ଆମର ସେଟ୍ଟା ଯାଇ ସାରିଲେନ। ତ ଦେଖୁନ୍, ନନ୍ଦନକାନନ ପାର୍କ। ତ ଏଟା ଦେଖୁଛନ୍, ହଁ, ଭିତରକେ ଏଣ୍ଟ୍ରି କଲୁ। ତ ମୁଇଁ ଟିକେ ତାଙ୍କର ପାଖକେ ଯେସି। ଏଇ ଗୋଟେ ଗୋଟେ ଧରଲ ଧର। ତ ଏଟା ଦେଖ, ଟିକେଟ୍ ମୁଇଁ ଦେଇ ଦଉଛେଁ। ମୋର ଟିକେଟ୍ ହେଲା ଏଇଟା। ତ ଦେଖୁନ୍, ଚାରି ଜଣ ଲାଗି ଚାରିଟା ଟିକେଟ୍। ତ ଦେଖିପାରୁଛନ୍, ଏଟା ଦେଖବାର୍ ଲାଗି ମାନେ ବହୁତ ଲୋକ ଆସିଛନ୍ ଏନୁ। ତ ଦେଖୁନ୍, ବହୁତ ବହୁତ ଭିନ୍ନ ଜାଗାରୁ ଲୋକମାନେ ଆସିଛନ୍ ଏଇଟା।
ଇଆଡ଼େ ଯିକରି ଏମିତି ବାହାରିବାର।
ତ ଏନୁ ଟିକେଟଟା ଦେବ, welcome ଇନୁ, ଆଉ ସେନୁ welcome. ଦେଖୁଛନ୍ ଅଲରେଡ଼ି। ତ ଆମେ ଆସିଛୁ, ଆମେ ସବୁ ଏବେ ଏଣ୍ଟ୍ରି କର୍ମା ଏନୁ ଭିତରକେ। ତ ଚାଲ ଦେଖାମି। ଓକେ, ଆମେ ଏଣ୍ଟ୍ରି। ତ ଦେଖୁଛନ୍, ତ କେନ୍ ଟିକଟ ଧରିକରି ଯିବାର ପଡ଼ବା ଆମକେ। ତ ଟିକେଟ୍ ଏନେ ଦେମା। ତ ଏଟା ରହଲା ଆମର ଟିକେଟ୍। ତ ଆମେ ଆସିଗଲୁ ଭିତରକେ। ତ ଦେଖିପାରୁଛନ୍ ଗାଇସ୍, ତ ଏବେ ଆପଣମାନକେ ବହୁତ
ଆସିଗଲେ ଭିତରକୁ।
ବଢ଼ିଆ ଜାଗା ଗୁଟେକେ ନେଇକରି ଯିମା। ତ ଆକ୍ଚୁଆଲି ଦେଖୁନ୍, ଏଟା ପୁରା ଆକ୍ଚୁଆଲି ସବୁ କିଛି ଚେଞ୍ଜ ହେଇଯାଇଛେ ପୁରା। ଏଟା ମାନେ ଆକ୍ଚୁଆଲି ଆଗରୁ ନେଇ ବନେଇଥାଇ, ତ ଏଟା ଏବେ ବନାଲେ, ଯେନ୍ଟାକି ଏକଦମ ସାଫ ସୁତୁରା, ବହୁତ ବଢ଼ିଆ ଲାଗୁଛେ ଜାଗାଟା। ତ ଚାଲ ଦେଖମା, କାମ ଚାଲୁ ଅଛି ବେଲେ, କାମ ଚାଲୁଛେ ବେଲେ ଇନୁ କାମ କରା ହଉଛେ, କାମଟା ପୁରା କମ୍ପ୍ଲିଟ୍ ନାଇଁ ହେବା।
ଏପଟେ ଚାଲ, ଏପଟେ।
ତ ଦେଖୁ, ଆକ୍ଚୁଆଲି ଇନେ ସେ ଜାଗା ଯେନ୍ ଜାଗାଟା ଥିଲା, ସେ ଜାଗାଟା ଏବେ ନେଇନ, ଜାଗାଟା ଚେଞ୍ଜ ହେଇଯାଇଛି, କାମ ଚାଲିଛେ ସେଥିର୍ ଲାଗି। ତ ଆମର ମାନେ କହବାର୍ ଲାଗି ମୁଇଁ ଇନୁ ଆସିଲି। ଏଇଟା କେନ୍ ଆଡ଼କେ ଆସିଲି ୟାର? ତ ମାନେ କେନ୍ ଆଡ଼କେ ଆଣିଲ?
ଇଆଡ଼େ ଯିବା।
କେବେ ଯାଇଛ?
ନାଇଁ, ସେଥିପାଇଁ ତ ଇଆଡ଼େ ଯିବା, ଏମିତି କିଣିବା।
ତ ଦେଖୁନ୍, ତ ଏଟା ଦେଖୁନ୍, ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ ଅଛେ ଏଇ ଭିତରେ, ଯେନ୍ଟାକି ଛୋଟ ଛୁଆମାନେ ଏନୁ ଖେଲି ପାରିବେ। ତ ଏଟା ଦେଖୁନ୍, ଆକ୍ଚୁଆଲି ଏନୁ ବି ପୁରା ଏନୁ କାମ ଚାଲିଛେ। ତ ଦେଖୁନ୍, ତ ଉପରେ ଦେଖା ଆଜ୍ଞା ହେଲା କି
ହଁ, ଯାଉ ନାହିଁ। ହଁ।
ତ ଦେଖ, ଫାଇନାଲି ଆମେ ଆସିଛୁ। ଆଉ ଏଟା ଯେହେତୁ ଆମେ ତ ଏନୁ କାଣା କାଣା ଅଛି ସବ୍ ଦେଖାମି, ଆପଣମାନେ ନିଜେ। ତ ଏଟା ଯେନ୍ଟା ଦେଖୁଛନ୍, ଛୁଆମାନଙ୍କର ତାମାନେ ଖେଲବା ଜିନିଷ ମାନେ ଟୋଟାଲ ସେ ଜାଗାରେ ବନା ହେଇଛେ। ତ ଏଟା ମାନେ ବହୁତ ଏକ୍ସଚେଞ୍ଜ ହେଇଯାଇଛେ, ତାର ମାନେ ଦେଖବାର୍ ଲାଗି ଆର୍ ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାଟା। ତ ଦେଖୁନ୍ ଏଟା, ଓକେ, ଏନର ମାପ ଦିଆଯାଇଛେ ଲୋକେସନଟା ଏନୁ ବେଲେ କେନ୍ ନ କାଣା ଅଛେ, ଏନୁ ଆସିକରି ଆପଣମାନେ ସବୁ ଦେଖି, କାହାକେ ପଚରାବାର ନାଇଁ ପଡ଼େ, ଏନୁ ଆସିକି ସବୁ କିଛି ଡିଟେଲ୍ସ ତାର ମାନେ ଜାଣିପାରିବେ। ତ ଦେଖୁନ୍, ଏଇଟା ଯେନ୍ଟା କି ବାଘ, ଯେନ୍ଟା କି ଗଛ ଉପରେ ଏଇଟା
ଫଟୋ ନେଇ ଥାରେ।
ଚଢ଼ିଛେ ଆଉ ଏଇଟା ଶୋଇଛେ, ଏଇଟା ଦେଖୁଛନ୍। ଏଇଟା ଯେନ୍ଟା କି ଚିତାବାଘ, ଯେନ୍ଟା କି ଚିତ୍ରା ଚିତ୍ରା ଅଛି, ସେଟା କହସନ୍ ଚିତାବାଘ।
ଚିତା ବାଘ ନି ସେ।
ତ ଦେଖୁନ୍, ଯେନ୍ ବି ଆସୁଛନ୍, କେନ୍ତା ଆରାମ ସେ ଶୋଇଛେ ଭାଇ।
ଉଠ ରେ, ଉଠ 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 ଉଠ। ଏ ଉଠି ଦେ, ଉଠି ଦେ।
ତ ଦେଖୁନ୍,
ଏ ଉଠି ଦେ, ଉଠି ଦେ, ଉଠି ଦେ।
ତ ଏଟା ଚିତାବାଘ ଅଛି।
ଏ ଉଠ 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 ଉଠ।
ତ ଦେଖ,
ଦେଖ ଆସି ଦେଖ। ନେଇ ଆସେ ହୋ।
ତ ଏନେ ଦେଖ, ଏନ ବି ଯେନ୍ଟା କି ଦେଖୁଛନ୍, ତ ସେଇଟା ଦେଖ, ଯେନ୍ଟା କି ବାଘ, ବାଘ ଆମର ସମ୍ବଲପୁରିଆ ହିସାବେ କହସନ୍ ବାଘ।
ଅଛି।
ତ ସେଇଟା ଦେଖୁଛନ୍, ସେଇଟା ହଉଛି ବାଘ ଭାଇ। ତ ଯେନ୍ ବି ଦେଖିପାରୁଛ ସେଇଟା ଦେଖି ଦେଖ, ସେଇଟା
ऐसे ऐसे घूम के।
ଦେଖିପାରୁଛନ୍, ଏଟା
କୁପା କୁପା ସେ ଦେଲେ ସିନା ଗୁଟେ
ଟାଇଗର, ଯେନ୍ଟା କି ବାଘ। ତ ଦେଖିପାରୁଛନ୍ ଗୋଟେ।
ନାଇଁ ହୋ।
पता नहीं क्या बैठा।
ଦେଖ ସେଟା ପୁଣି।
ଆମର ଅଟେକ ଅଛି ନା ହୋ।
चलो और भी देखने यार, खाली
रुक जा, बाघ देखने।
ଓଏ!
चिल्ला चिल्ला नहीं सकते।
हाँ? ଦେଖ।
मम्मी मुझको देते नहीं रहती।
बाघ का बच्चा है वहाँ पर।
ତ ଦେଖ ଆକ୍ଚୁଆଲି।
ଇ ଲୋକ ଛୋଟଟା ପୁଟେ ଅଛି ଏମିତି ଏଇଟା।
ହଁ।
କେନ୍ଟା ହୋ?
ଏଇଟା।
ଏଟା ହୋଏ।
ଆଉ ଏଟା ଯେନ୍ଟା ବି ଅଛି, ଏଟା ପଟେ ଶୋଇ, ଏଇଟା ବି ବଡ଼ଟା ହେ।
କେନ୍ଟା ରେ?
ନେଇଛି ନେଇଛି ବଡ଼ଟା ହେ ତାକୁ।
ବଡ଼ଟା ହେ ଶୋଇଛେ, ପଟେ ଶୋଇଛେ ଆର୍ ପଟେ
କେନ୍ ଲଗା?
ଆଉ ଧୂପଟା ହେବାର ଲାଗୁଛି।
ବୁଲାବୁଲି କରୁଛେ। ତ ଦେଖିପାରିଲ ଯେନ୍ଟା କି ଆମେ ଆସିଥିଲୁ ବାଘକେ ଦେଖବାର୍ ଲାଗି।
ଏ ବଉଁଶ ଲଗା।
ତ ଅଲରେଡ଼ି ଆମେ ବାଘ ଦେଖି ସାରିଲୁ, ତ ଆଗକେ ବଢ଼ମା ଚାଲ। ତ ଏଇ ପ୍ରକାର ଯେନ୍ ମାନେ ଚାଲି ଚଲା ପାରିବେ, ଏଇ ପ୍ରକାର ବି ସୁବିଧା ଦିଆଯାଉଛେ ଏଇନେ। ତ ଦେଖୁନ୍ ସେଟା ଲୋକମାନେ ସେନୁ ବି ଆସା ଯିଆ କରୁଛନ୍ ଯେନ୍ ମାନେ।
ଗୋଟେ ସୁଇଚ୍ ଆଡ଼ା।
ତ ଦେଖୁନ୍ ଏଟା ଇଲେକ୍ଟ୍ରିସିଟି ଗାଡ଼ି ଯେନ୍ଟା ଅଛେ ଏନୁ ମାନେ ଯାଉଛନ୍।
ଏଇଟା ଦେଖ, ଏଇଟା ଦେଖ।
ତ ଦେଖୁନ୍ ରହବାର୍ ଲାଗି ସୁବିଧା କରାହେଇଛେ।
ଏମିତି ରାଉଣ୍ଡ ମାରି ଦେଇଥିବୁ ତାର ସେ।
ତ ଦେଖୁନ୍
ଇଏ ବେମତଲବ କି ରହିଲେ କା କରବ ଇଲୋ କାଣା?
ଲୋକ ଦେଖ ଭାଇ, ଯେନ୍ ଥୋଡ଼ା ଦେଖବାର୍ ଲାଗି ଲୋକ ଆସୁଛନ୍ ବହୁତ।
କିଛି ତ ଦିଶବାର।
ଚାଲ ଆଗକେ ଯିମା ଚାଲ। ଏନା କିଛି ନାହିଁ, ସିଏ ଅଛି, ସେଟା ଅଛି ନା ପୁରା ବାଘ ଅଛି ଦେଖ, ସେଟା ଦେଖ।
ହଁ, ଏଇଠି ଗୋଟେ ବାଘ ଅଛି ଆଉ।
ପୁଟେ ପୁଟେ ଛାଙ୍ଗ ଛାଙ୍ଗ ବନେ ଚାର ପାଞ୍ଚ
ହଁ, କାଇଁ ଗଦା ଗଦା ବାଘ ଜାଣେ, ଗଦା ଗଦା ବାଘ ଦେଖିଲେ ଗଦା ଗଦା ଲୋକ ଆସେ ବି ନା, ସବ କେ ଖାଇଦେବା ବାଘ। ଚାଲ ଏଠି କଣ ଅଛି କି ଭାଇନା? ଦେଖନ୍ ଯେନ୍ଟା କି
କିଙ୍ଗ ବଲ୍।
ଜଙ୍ଗଲ କା ଶେର, আর ତାକେ କହସୁଁ ଆମେ ସିଂହ। ତ ଦେଖ ଏଟା ଦିଶୁଛି କି ନାଇଁ ଭଞ୍ଜା, ଦୁଇ ଦୁଇଟା ଅଛେ। ହଁ, ତ ଦୁଇଟା ସିଂହ ଅଛେ, ସେଇଟା ଦେଖୁଛ। ମୋର ଯେନ୍ ଆଗୁଣ ଯାଉଛେ ସେଇଟା ହଉଛେ ସିଂହ, ସେଟା ପଟେ ଅଛେ। ଆଉ ଇ ସାଇଡ୍ ପଟେ ଅଛେ ଯେନ୍ଟା କି ମୁଇଁ ଦେଖେଇ ଦଉଛେ ଯେନ୍ଟା। ତ ସେଟା ପଟେ ଯେନ୍ଟା ଦେଖ ଗଛ ଗୋଟେ ଉଣ୍ଡଲିଛେ, ତ ସେନୁ ସେ ଖେଲୁଛେ।
ଏଟା ବୁନି ଦିଆ ହେଇଛି କେ?
ହଉ।
ତ ଦେଖ ଏଇ ପ୍ରକାର ଯେନ୍ଟା କି ଆକ୍ଚୁଆଲି ଜଙ୍ଗଲ କା ଶେର, ଜଙ୍ଗଲ କା ରାଜା ଶେର କହସନ୍। ତ ଏଟା ହଉଛେ ସେ ରାଜା ଯେନ୍ଟା କି ସିଂହ। ତ ଦେଖୁଛନ୍ ଏଇ ପ୍ରକାର ତାର ଏଟା ଅଛେ।
ହଁ, ଦିଟା ଅଛି, ଦେଖିବା ଜଲ୍ଦି।
ତ ଏନେ ଅଛେ ଆଉ ଦୁଇଟା, ଏଇଟା ଯେନ୍ଟା ଥିଲା କି ଦେଖୁନ୍ ପୁରା ଏଟା ମୁଇଁ ଜୁମ୍ କରି ଦେଖେଇ ଦଉଛେ।
ଆର ଅଲଗା ପଟେ ଅଛି।
ଏଇଟା ଯେନ୍ଟା କି ଦେଖୁଛନ୍। ଆଉ ହେଟା ଯେନ୍ଟା ଦେଖୁଛନ୍ ଏନେ ଦୁଇ ପଟ ଦେଖ, ତାକର ଲାଗି ମାନେ କାଁଟା ଭଞ୍ଜା ଗୁଡ଼ା ବନେଇ ଦିଆହେଇଛେ ପୁରା, ଗୁଡ଼ା ଉପରେ ମସ୍ତ ମାନେ ଖେଲୁଛନ୍ ଦେଖ। ହଁ? ଗୁଡ଼ା ଉପରେ କାନ୍ତା ନେ ମଜା ଲାଗୁଛେ ଦେଖ ଏଟା ଏମାନକେ। ହଁ? ଦେଖ ଭାଇ ଏଟା ଜଙ୍ଗଲ କା ରାଜା। ଆମେ ଯେତେ ବି ଥିଲା ଆମେ ସବୁ ଗୋଟେ ଗୋଟେ କରି ଦେଖି ଆସିଲୁ। ଯେନ୍ଟା କି ଏଟା ହଉଛି ମହାବଲ ବାଘ, ଯେନ୍ଟା ଦେଖିଲୁ ଏବେ ଆମେ, ଏଟା ହଉଛି ଯେନ୍ଟା କି ମହାବଲ ବାଘ। ଦେଖନ୍ ଆମର ଦାସେ ଦେଖୁଛନ୍ ସେଟାକେ। ତ ଆକ୍ଚୁଆଲି ତ ଦେଖୁଛନ୍ ମହାବଲ ବାଘ। ତ ମହାବଲ ବାଘ ସରିଲା ପରେ ଆମେ ଆଗକେ ଯିମା, ଆଉ କାଣା ଅଛି ଆଗକେ ଦେଖାମା।
ଜୟ ବାଘ, ଜୟ ଟାଇଗର।
ଦେଖୁନ୍ ତ ଏଟା
ଇରେ ଦେଖ, ମାଂସ ଖାଉଛି ଟାଇଗର।
ଦେଖ ଯେନ୍ଟା କି ଏନର ବାଘକେ ଯେନ୍ଟା କି ଖାଇବାର୍ ଲାଗି ଦିଆ ହେଇଛେ। ତ କେଡ଼େ ଫିସ୍ଟେ ଧରିଛେ ଦେଖ, ସେ ମାଂସ ପିସ୍। ତ ଦେଖୁଛନ୍ ସେଟା ପୁରା ତାର ମାନେ ଘିଚି ଘିଚି ଖାଉଛେ ଆକ୍ଚୁଆଲି ତାକେ କିନି ଆକ୍ଚୁଆଲି।
ଏଇ ଫଟୋ ଟିକେ ଦେଖିଦେ ରେ, ମାଂସ ଖାଉ ବାଘ, ମାଂସ ଖାଉ ବାଘ, ଏଇ ଫଟୋ ଟିକେ ଦେଖିଦେ।
ତ ଦେଖ ସେଟା ସ୍ପେଶାଲ ଯେନ୍ଟା କିନି।
କାଣା ମାଂସ ଖୋଜି କେ?
ହଁ, ତ ତାର ଖାଇବାର ଖାଉଛେ ଭାଇ।
ହଇ।
ତ ଏଟା ଡିଷ୍ଟର୍ବ ନାଇଁ କର କେନ୍ ବି, ତାର ଖାନା ପିନା ଖାଉଛେ, ତମର ଖେଲା ଲେକିନ୍ ଡିଷ୍ଟର୍ବ କରସି କେ। ତ ଡିଷ୍ଟର୍ବ ନାଇଁ କର, ନୋ ଡିଷ୍ଟର୍ବ।
वो खाना खा रहा है, खाने के टाइम में किसी को डिस्टर्ब ना करे। ତ ଦେଖୁନ୍, ତାପରେ ଇ ଜାଗାକେ ଲୋକର ଆସବାର ଏତେ ଭିଡ଼। ତ ଏଟା ବି ଦେଖୁଛନ୍। ଓ ଦେଖ ଗାଇସ୍, ଯେନ୍ଟା କି ଲୋକମାନେ ଏଟା ଏତେ ଦେଖୁଛନ୍, କେନ୍ତା କି ବାଘ ଯେନ୍ଟା କି ତାର ଖାଇବାରଟା ଯାଇ ଦେଖୁଛେ, ଯେନ୍ଟା କି ଖାଉଛେ। ତ ଦେଖୁନ୍, ସେଟା ଦେଖୁନ୍, ବାଘ ସେଟା ଗୋଟେ ଅଛି ଆଉ ଏଟା ଗୋଟେ ଅଛି। ତ ନିଜେ ଦେଖୁଛନ୍, ତାହାର ଲାଗି କିନି ଖାଇବାର୍ ଲାଗି ଦିଆହେଇଛେ। ତ ଦେଖ, ଏଟା ଯେନ୍ଟା କି ଆକ୍ଚୁଆଲି ଉପରେ ପୁରା ରାଜଗଦିରେ ବସଲା ଆର୍ ପୁରା ଖାଉଛେ, ପୁରା ଯେନ୍ତା କି ନିଜକେ ରାଜା ଏନ୍ତା ଲାଗୁଥିବ ନେ।
ଏ ଗୋଟେ ଖାଉଛେ ଆର୍ ଗୋଟେ ହେଇନା ନୁକି କରି ଖାଇଦେଲା। ହୁଁ।
ଆଉ ସେଇଟା ପଟେ ଆକ୍ଚୁଆଲି ସେ ଗୋଟେ ସାଇଡ୍ କେ ଗଲା ତ ଆଡ୍ ହେଇଯାଇଛେ। ତ ସେନୁ ଗୋଟେ ବି ଖାଉଛି, ଏଇଟା ଦେଖୁଛନ୍ ସେ ଜାଗାରେ। ତ ଫାଇନାଲି ତମେ ଯେ ଖାଇବ, ଆମେ ନେ ଖାଇମୁ କେଁ? ଆମେ ବି ଅଛୁ।
ଆମେ ବି ଖାଇବା ଆଜ୍ଞା, ଦେଖିବ।
ହୁଁ। ତ ଚାଲ ଆଗକେ ବଢ଼ମା, ଚାଲ। କାଁ ବୋଲଛୁ ଭଞ୍ଜା, ତୁଇ ଯେ ଖାଇବୁ, ଆମେ ନେ ଖାଇମୁ କେଁ? ଆଉ ଦେଖ, ସେଇଟା ପଟେ ସେନୁ ଆରାମ କରିଛି। ତ ଦେଖ ସବୁ
ସାଇଡ ପଟେ ଖାଉଛି, ସାଇଡ।
ଦେଖ କେନ୍ତା ଖାଉଛେ ଦେଖ। ଠିକ ଅଛି। ତ ଦେଖିପାରୁଛନ୍, ଏଟା ଲୋକମାନେ ଯେନ୍ ପ୍ରକାର ଏଟା ପୁରା ସେନୁ ଲାଇନରେ ଠିଆ ହେଇଛନ୍, ଗାଡ଼ି ଆସିବା ସେନୁ ତ ନେଇକରି ଯିବା ସେଆଡ଼ୁ। ତ ଏନୁ ଦେଖ ଏଲିଫେଣ୍ଟା ହାତୀ, ଏନୁ ଯେନ୍ଟା କି ହାତୀ ଅଛନ୍। ତ ହାତୀକେ ପରେ ଦେଖମା। ତ ହାତୀ ତ ହେନ୍ତା ବି ଦେଖସୁଁ, କେଁ ବୋଲଛୁ ଭଞ୍ଜା? ହାତୀ ତ ହେନ୍ତା ବି ଦେଖସୁଁ, ହେଲେ ଇନର ହାତୀ ଦେଖବାଟା ଗୋଟେ ତାର ଅଲଗା ମଜା ଅଛି। ତ ଇନୁ କାଣା ଦେଖବାକେ ଲାଗି ଯାଉଛ ଦାସେ? ହାତୀ। ତ ଦେଖ, ଦେଖବାର ତାର ମାନେ ଏତେ ଜୋଶ। ତ ଚାଲ, ଲୋକମାନେ ଅଧା ଦେଖିକରି ଆସୁଛନ୍ ନା ଫେର ଯାଉଛନ୍, କେତେ ଆସୁଥିବେ କେତେ ଯାଉଥିବେ। ତ ଦେଖୁନ୍, ଆମେ ପହଞ୍ଚି ଗନୁ ଯେନ ହାତୀ ଅଛି। ତ ଚାଲ, ଆପଣମାନକେ ହାତୀ ଦେଖାମି। ତ ଦେଖୁନ୍, ଇଣ୍ଡିଆନ ଏଲିଫେଣ୍ଟ। ତ ଏଟା ଯେନ୍ଟା ଦେଖୁଛନ୍ ପ୍ରକାର ଏନୁ ଅଛି।
ଫଟୋ ଉଠା ଗୋଟାଏ ଦିଟା।
ତ ଏନୁ ଦେଖାମି, ସମସ୍ତେ ଅଛନ୍ ଏନୁ କରୁଛନ୍। ଆଉ ଏନୁ ଦେଖୁନ୍, ଆକ୍ଚୁଆଲି ଏନୁ ଦୁଇଟା ହାତୀ ଅଛି, ତାକେ ଖାଇବାର୍ ଲାଗି ଦିଆହେଇଛି ଦେଖ। ଆଉ ସେନ ଜଣେ ଭାଇ ବି ଅଛନ୍, ଆକ୍ଚୁଆଲି ଖାଇବାର୍ ଲାଗି ସେ ଦିଆଦି କରୁଛନ୍। ଆଉ ଏଇଟା ଯେନ୍ଟା ଦେଖୁଛନ୍ ପାଖେ ଆମର ଜାତୀୟ ପକ୍ଷୀ ଯେନ୍ଟା କି ମୟୂର।
ଇ ଲୋକ ଯେନ୍ତା ନିତ ଲଗା ଦେଖ
ମୟୂର ଦେଖୁନ୍।
ଇ ଲୋକ ଥିଲା ବେଲେ।
ଆଉ ସେନ ଗୋଟେ କବୁତରଟେ ଅଛି ଯେନ୍ଟା କି ପରୁଆ। ଠିକ ଅଛି। ତ ଏଇଟା ଥିଲା ହାତୀ। ଏଟା ଯେନ୍ଟା ଦେଖୁଛନ୍, ଏନୁ କାମ ଚାଲୁଛେ ବହୁତ ସାରା। 2025ରେ ତାର ମାନେ ଚେଞ୍ଜ ହଉଛେ। ତ ଯେନ୍ ବି ଆସୁଛ ପୁରା ଭିଜିଟ୍ କର, ବହୁତ ବଢ଼ିଆ ଲାଗୁଛେ ଆଗର ଅପେକ୍ଷା। ତ ଦେଖୁନ୍, ଏନୁ ଯେନ୍ଟା କି ପାଣିର ପିଇବାର ପାଣିର ସୁବିଧା କରାଯାଇଛେ ଏନୁ, ତ ଦେଖିପାରୁଛନ୍। ତ ଆଉ ବି ଏନ୍ତା ଆଗକେ ଅଛି। ତ ଦେଖୁନ୍, ତ ଏନୁ ଯେନ୍ଟା ଦେଖୁଛନ୍। ତ ଆଜ୍ଞା, ଆପଣ କେନୁ ଆସିଛନ୍ କି?
ଆମେ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟା ବଙ୍ଗୋମୁଣ୍ଡା ପାଖର, ଆମେ ନୂଆପଡ଼ାରୁ ଅଛୁ।
ଆସିଛ?
ଦେଖିଲୁ, ବହୁତ ବଢିଆ ଲାଗିଲା।
ତ କେନ୍ତା ଲାଗୁଛେ ଏନେ ଆସିକରି?
ବହୁତ, ଯେତେ ସପନ ଥିଲା ସେଟା ପୁରା ପୁରା ହେଲା।
ପୁରା ହେଲା।
ହଁ, ଯେନ୍ଟା ଦେଖି ପାରିବିନି ବୋଲିଥିଲି ସେଟା ବି ଦେଖିଦେଲି। ନନ୍ଦନକାନନଟା ପୁରୀଟା ସବ ସରିଲା।
ତ ଆସବାର କଥା କି ନାଇଁ?
ପୁରା ଆସବାର କଥା, ଯିଏ ବି ହେଲା ନନ୍ଦନକାନନ ପାରେ ବୁଲିକି ଯିବା।
ତ ଏକଲା ଆଇଛନ୍ ନା ସାଙ୍ଗରେ ଫ୍ୟାମିଲି ଆଇଛନ୍?
ମୋ ଫ୍ୟାମିଲି ନେଇ, ମୋ ସାଙ୍ଗସାଥି ଯେଠି ଆଇଛୁ, କି ଚାରିଟା ଜଣ ଆଇଛୁ। ଆରୁ ଆମେ କେହି ଆସି ନାହିଁ।
ତ ଚାଲ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ। ତ ମାକଡ଼ ମାନଙ୍କର ପ୍ରତି ସାବଧାନ।
ଓକେ।
ଦେଖ, ମୋବାଇଲ ବି ବେଟି ନେଇ ପାରେ ହେଲା। ତ ଦେଖୁନ୍, ତ ଆମେ ଆସି ଏନୁ ପହଞ୍ଚି ଯାଇଛୁ। ଏନୁ ଆକ୍ଚୁଆଲି କାଣା ଅଛେ କାଣା ନେଇ, ଏନୁ ବି ଆପଣମାନଙ୍କୁ ଦେଖାମି କାଣା ଅଛେ ଯେ। ଆଉ ଚାଲ ଜଣାମି, ଯେନ୍ଟାକି ଦେଖୁଛନ୍। ତ ଏଟା ଯେନ୍ଟା ଦେଖ, ପାଖରେ ପାଖେ ଯାଉଛନ୍ ଭାଇ, ଏଟା ଟାଇଗର ସରାଫ ଏଟା ଯେନ୍ଟା ଅଛନ୍। ତ ଦେଖୁନ୍, ଏଟା ପୁରା ସାମ୍ନା ଦେଖୁଛନ୍। ଓ ବାଘ ମାମୁଁ, ଟିକେ ଆସିଲ ଏପଟରେ। ଦେଖିଲ, ପୁରା ସାମ୍ନାରେ ଗଲେ। ତ ଦେଖିଲ ଆଜ୍ଞା?
ହଁ, ବହୁତ ଦେଖିଲି, ବହୁତ ବଢିଆ ଲାଗିଲା।
ହଁ, ଚାଲ ଆଗକେ ଯିମା ଆଉ। ହେଲା, ଦେଖ, ଦେଖିଲ ଭାଇ, କେତେ ପାଖରୁ ଗଲା ଆକ୍ଚୁଆଲି ୟାର।
यहाँ देखो ना, यहाँ देखो ना, यहाँ देखो ना, इधर देखो।
ଦେଖ, ଓ ବାଘ ଦେଖ, କେଡ଼େ ବାଘ ହେଲା। ତ ଠିକ ଅଛି ଗାଇସ୍, ତ ଚାଲ ଆଗକେ ଆଉ ଧୀରେ ହବ। ତ ଦେଖ, ସେଟା ଦେଖ। ଓ ଶୋଇ ପଡ଼ିଲା ଭାଇ, ହାରିଗଲା କେ। କବରା ଚିତ୍ରା ବାଘ।
କବରା ଚିତ୍ରା ବାଘ। ବାପରେ, ଖତରା ଅଛି ଦେଖୁନୁ। ଦୁଇ ତିନିଟା ମାନେ ହେଲେ ହେବା ହୋ।
ଏଟା ଦେଖିଲ, ଆଉ ସେଇଟା ପଟେ ଯେନ୍ଟା
ସେଇଟା ପଟେ ଅଛି।
ହେଲା।
ସେଇଟା ପଟେ ଅଛି। ଚାଲ ଚାଲ ଚାଲ, ଏଇପଟେ ଆସ।
ତ ଦେଖ, ତ ଭାଇ, ତ ନିଜେ ଦେଖିପାରୁଛନ୍ କେତେ ପ୍ରକାର ବାଘ ଦେଖିଲୁ ନ, ତ ମତେ ବି ଜଣା ନାଇଁ ପଡ଼ବା। ତ ଆକ୍ଚୁଆଲି ସେଟା ଦେଖ, ବାଘଟେ। ତ ଯାହା ବି ଥିଲା, ଆମେ ଏବେ ବାଘକେ ଦେଖି ସାରିନୁ। ବାଘ ପରେ ଆରୁ ଆଗକେ କାଣା ଅଛି, ଆମେ ଚାଲ ଆଗକେ ଦେଖାମି।
ସେଟା ଦେଖମା।
ତ ଗାଇସ୍, ଭିଡ଼ିଓରେ ଲାଗି ରହୁନ୍। ତ ଆଜି ଆମେ ଯେହେତୁ ଗୋଟେ ନନ୍ଦନକାନନ ଆସିଛୁ, ତ ଆପଣଙ୍କର ପାଖକେ ପହଞ୍ଚାମା କେନ୍ତା କରି, ଯେନ୍ମାନେ ଆସି ନାଇଁ ପାରବା ତ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେନ୍ଟାକି PS Yadav official YouTube ଚ୍ୟାନେଲ୍କେ ଯାଇକରି। ତ ଚାଲୁନ୍।
ଆଜ୍ଞା, ଏଇଠି ଅଛି।
ତ ଏଠି ବି ଅଛନ୍ ଦେଖ, ଯେନ୍ଟାକି ଏଟା କାଁ ପକ୍ଷୀ? ଓଟ ପକ୍ଷୀ। ଦେଖ ରେ ଭାଇ, କେଡ଼େ ବଡ଼ ପକ୍ଷୀଟେ ଦେଖ ପୁରା।
आप बेटा जल्दी जल्दी देखेंगे, टाइम हो रहा है।
ତ ଦେଖ।
ଓଟ ପକ୍ଷୀ ସିଆଡ଼େ ଚଲିଗଲା।
ତ ସିଆଡ଼କେ ଗଲା ଭାଇ, ତ ଇଆଡ଼କେ ନେଇ ଆସବା। ଦେଖ, କେଡ଼େ ବଡ଼ ପକ୍ଷୀ ଏଟା ହେଲା। ତ ଦେଖୁନ୍ ସେଟା।
ଏଇଟା ଦୁଇ ପଟ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ତ ଦେଖୁନ୍।
ଏଇଟା ଦେଖ, ଦୁଇ ପଟ ଅଛି।
ହଁ, ତ ସେଇଟା ଦେଖିପାରୁଛନ୍ ଯେନ୍ଟା କି ହେଲା ଏନ।
କଣ ସେଟା?
ଅକ୍ଟୋପସ୍। ତ ସେଟା ଦେଖୁନ୍।
ଦେଖ।
ଦେଖ।
ଆସ ପୁଆ।
ଓ ହଁ, ଟିକେ ଦୂରିଆରେ ରହିଗଲା। ତ ଦେଖୁନ୍, ଯେଡ଼େ ବଡ଼ ପକ୍ଷୀ ଅଛି। ଆକ୍ଚୁଆଲି ମୋର ଅଟେ ହେଇଯିବା ଭାଇ, ଯେଡ଼େ ବଡ଼ ପକ୍ଷୀ।
ବଡ଼।
ଦେଖୁନ୍, ତିନିଟା ଅଛି ପକ୍ଷୀ ଯେନ୍ଟା ଦେଖୁଛନ୍ ସେଟା ଦେଖ, ଗୋଟେ ଶୋଇ ପଡ଼ିଲା, ତ ଆରପଟେ ଯାଉଛେ ସେଟା। ତ ଠିକ୍ ଅଛି, ତ ଚାଲ ଆଗକେ ଦେଖାମାର। ଦେଖୁଛନ୍ ଯେନ୍ଟା କି ଆକ୍ଚୁଆଲି ଇନୁ ବହୁତ ତଲେ ମୁଇଁ ଗୋଟେ ଯେନ୍ଟା କି ଆସିଥିଲି, ଆଉ ଏନୁ ଯେନ୍ଟା କି ମୁଇଁ ଦେଖି ଫଟୋ ବି ମୋର ଏନର୍ ଥିବା, ଯେନ୍ଟାକି ବହୁତ ସେତେବେଲେ ତ ମୁଇଁ ଆକ୍ଚୁଆଲି ମୋର କିଛି ଜାନିଥାଇ। ତ ଏଟା ଦେଖୁନ୍, ଯେନ୍ଟା କି କେଛର ତାର ପ୍ରତିରୂପ, ଯେନ୍ଟା କି ପାହାଡ଼ ଉପରେ ଏଟା ବସେଇଛନ୍। ତ ତଲେ ଛାଇ ଅଛେ, ତ ତଲେ ଛାଇରେ କେନ୍ତା କରି ଲୋକ ଏନୁ ଆସିବେ। ତ ଏନୁ ଯେନ୍ଟା କି ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛେ। ତ ଡ୍ରିଙ୍କ ୱାଟର ପଏଣ୍ଟ 07। ତ ଦେଖୁଛନ୍ ଏନୁ। ତ 2025ରେ ବହୁତ କିଛି ତାର ମାନେ ନୂଆ ନୂତନ କରିଛନ୍ ଏନୁ। ତ ଦେଖିପାରୁଛନ୍ ଏନୁ। ତ ଦେଖୁନ୍, ତ ଏନୁ ଯେନ୍ଟା କି ଅଛନ୍, ଆମେ ଅଲରେଡ଼ି ଏନୁ ଆସିଛୁନ୍। ତ ଦେଖୁନ୍, ଏଟା ଥିଲା ଆମର କଚ୍ଛପ। ତ ଚାଲ ଦେଖମା ଆଗକେ। ତ ଦେଖୁନ୍, ଏଟା ଯେନ୍ଟା ଆସିଥିଲୁ ଆମେ ଜିରାଫ ଦେଖବାର୍ ଲାଗି। ତ ଦେଖ, ଆକ୍ଚୁଆଲି ତିନିଟା ଅଛେ। ତ ହେ ଗୋଟେ ଜାଗାରେ ହେଇ ଲୋକଟା ଦେଖ ଠିଆ ଅଛେ, କେଡ଼େ ବଡ଼ ତା ଗୋଟେ ଦେଖୁନ୍, ଏଟା ସେଇଟା ଗୋଟେ, ଆଉ ଏନକେ ପଟେକି ଯାଇଛେ। ତ ଏଟା ଦୁଇଟା ଅଛନ୍। ତ ଦେଖୁନ୍ ଏଟା ଆରି ତ ଏନୁ ଗାଡ଼ିରେ ତାର ମାନେ ସଫାରି କରିପାରବ, ଯାସି ଆସି କରି ଯେନ୍ଟା। ଏକ ମିନିଟ୍। ତ ଦେଖୁନ୍, ସଫାରି ବସ୍ ସର୍ଭିସ। ତ ଏଟା ଯେନ୍ଟା ଆପଣମାନଙ୍କୁ ଦେଖେଇ ଦଉଛେ ଏନେ, ଏଟା ଦେଖ। ତ ଏନେ ପୁରା ବସ୍ ସବୁ ଲାଗିଛେ ଏନୁ। ଯେନ୍ ମାନେ ଏନୁ ଆସିକରି କିନି ପୁରା ଏରିଆ ଯଦି ଦେଖବାର ଅଛେ ବେଲେ ଏନୁ ବସ୍ରେ ସଫର କରିପାରିବେ। ଏଟା ସେ ପ୍ରକାର ଏନୁ ବି ସୁବିଧା ଅଛି। ତ ଦେଖନ୍, ଲୋକମାନେ କେନ୍ ପ୍ରକାର ଆସୁଛନ୍ ଏନୁ, ତ ନିଜେ ଜାନି ପାରୁଛନ୍।
ସମ୍ବଲପୁର ନନ୍ଦନକାନନ ଯିମୁ ହୋ। ସମ୍ବଲପୁର ନନ୍ଦନକାନନ ଯିମୁ।
ଏ ଦେଖୁଛ କୁମ୍ଭୀର, ଥଣ୍ଡିଆ କୁମ୍ଭୀର। ତ ଥଣ୍ଡିଆ କୁମ୍ଭୀର କାଣା ଯେ, ଚାଲ ଏନୁ ଦେଖମା ଆମେ ଆସିକରି। ତ ଚାଲ, ଏନୁ ଆପଣମାନକେ ଦେଖାମି କୁମ୍ଭୀର, ଯେନ୍ଟା କି ପାଣିରେ ରହସି। ଦେଖୁଛ କି ନି, ଆମର ଭଞ୍ଜା କୁମ୍ଭୀର ଦେଖବା ଲାଗି ଏତେ ତରବର। ତାର ଜର କେନେ ଭାଗିଗଲା ଯେ ନନ୍ଦନକାନନ ଆସିଲା କେ ଜଣା ନାଇଁ ପଡ଼ଲା। ଯେନ୍ ଚାଲା ଚାଲୁଛେ ଯେ ନେ କହ ନା। ତ ଏନେ କୁମ୍ଭୀର ଅଛେ। ତ ଦେଖ, କୁମ୍ଭୀରକେ ଲୋକ ଦେଖବାର୍ ଲାଗି ଦେଖୁନ୍ ଏନେ ଯେନ୍ ପ୍ରକାର କୁମ୍ଭୀରକେ ଦେଖବାର୍ ଲାଗି ଲୋକ ପୁରା ଲାଇନ୍ ଲାଗିଛନ୍, ସେଟା ଦେଖୁନ୍ ପୁରା। ତ ଏନୁ ଆପଣମାନକେ କୁମ୍ଭୀର ଦେଖାମି। ତ କୁମ୍ଭୀର କେନ୍ତା କରି ଅଛନ୍ ଆରୁ ଲୋକ କେନ୍ ପ୍ରକାର ଦେଖୁଛନ୍ ଏନ କୁମ୍ଭୀର। ତ ଚାଲ, ତ ଶୋଇଛେ, ତ ଖାଇବା ଲାଗି ଦେଲେ ଉଠି ଯିବା। ତ ଦେଖ, ତ ଏଟା କୁମ୍ଭୀର ନିଜେ ଦେଖୁଛନ୍ କୁମ୍ଭୀର। ତ ଏଟା ଯେନ୍ଟା କି ପାନି ତ ଏଟା ଯେନ୍ଟା ଅଛି ଦେଖୁଛନ୍, ଏଟା ଯେନ୍ଟା କି ପାଣିରେ ଏଟା ଅଛି, ହେଲା।
କୁମ୍ଭୀର ଦେଖ, ଏଟା ଗୋଟେ ବି ଅଛି।
ତ ସେଟା ଦେଖୁଛନ୍, ସେଟା ବି। ତ ଏନେକେ ହାତ ହୁତି ନେଇ ଲମ୍ବା ହା, ଆକ୍ଚୁଆଲି ଡେଗି କରି ହାତକେ ଘିଚି ନେବା। ହେଁ? ଓଏ! ହାତ ନେଇ ଲମ୍ବା ହା, ହାତ ଘିଚି ନେବା ଦେଖିଲେ ଦେଖ। ତ ଏଟା ଦେଖ, ସମସ୍ତେ ଏଟା ପୁରା ଶୋଇଛନ୍। ଏଟା ଦେଖୁଛନ୍ ନା, ଯେତେ ବି ଅଛି ପୁରା। ଦେଖ କାଏଁ ଜାନ୍ତା ପୁରା ଶୋଇଛନ୍ ଯେ ଦେଖୁନ୍ ଏଟା ପୁରା।
ଏଟା ଦୁଇ ପଟ ଦେଖ, ଏ ତିନି ଚାରି ପଟ ଅଛି।
1, 2, 3, 4, 5। ତ ଏଟା ଦେଖିପାରିଲ, ଏଟା ପୁରା ଦେଖ ଏଟା। ତ ସାମ୍ନାରେ ପଟେ ବାହାରା ଭରି କରତା ରେ, କଣ ବୋଲେ? ତ ଏଟା ସବୁ ବଗ ପକ୍ଷୀ ମାନେ ବି ଅଛନ୍ ପୁରା। ଦେଖ ଏଟା ପୁରା ସେ ପ୍ରକାର ଏଟା। ତ ଏନୁ ତ ଆଗକେ ଦେଖାମା। ତ ଏନୁ ବଢ଼େ କୁହୁଟେ ଜାଗା ନାଇଁ ନକେ। ତ ସେଟା ଦେଖ, ଯେଡ଼େ ବଡ଼ଟା ଅଛି ଯେ ଭାଇ ଏଟା। ତ ଦେଖ ଯେ ତମକେ। ତ ଦେଖ, ଯେନ୍ଟା କି ସେଟା ପଟେ ଅଛେ, ଆରୁ ଇ ସାଇଡ୍ କେ ଇ କର୍ଣ୍ଣର ରେ ଏଟା, ଯେନ୍ଟା କି ଏଟା ଦୁଇଟା ପୁରା ବଢ଼ିଆ ବଢ଼ିଆଟା ଅଛେ, ବୁଝିଲ କି ନି? ବଡ଼ ବଡ଼ଟା ପୁରା ତାମାନେ ଦେଖୁଛନ୍। ଆଉ ଏଟା ଯେନ୍ଟା କି ତଲେ ଅଛେ, ଏଟା ଦେଖୁଛନ୍, ଏଟା ଯେନ୍ଟା କି ପାଣିରେ ଅଛେ ଏଟା। ଦେଖ, ଦେଖ, ଦେଖ କେନ୍ ପ୍ରକାର ଏଟା ପୁରା। ତାର ମାନେ ହାତ ଲମ୍ବା ଲମ୍ବି ନେ କର।
ହଁ, ତମେ ହାତ
ମୁଇଁ ଖେମି ବୋଲଛି। ପହଞ୍ଚି ଯାଇଛୁ ଆକ୍ଚୁଆଲି। ସାଇନ୍ ଅଫ୍ ନନ୍ଦନକାନନ ଯେନ୍ଟା ଲେଖା ହେଇଛି। ତ ତାପରେ ଦେଖୁଛନ୍।
ମୁଇଁ ଆପଣମାନକେ ଆଗରୁ ଯେନ୍ଟାକି ଦେଖଉଛେଁ। ତ ଏଟା ନନ୍ଦନକାନନ ଯେନ୍ଟା ଦେଖୁଛନ୍, ନନ୍ଦନକାନନ।
ନନ୍ଦନକାନନ କେମିତି ଭଲ ଲାଗୁଛି?
ଭଲ ଲାଗୁଛି ଆଜ୍ଞା। ତ ଦେଖୁନ୍, ଏଟା ତାର ସାମ୍ନାରେ ଗୋଟେ ଏଟା ଯେନ୍ଟା ଅଛି ଦେଖୁନ୍, ଆଉ ଏଟା ତାର ଛକଟା ଯେନ୍ ଆଜି ପରେ ଏନେ ସବୁ ତ ତାର ଯାଇଛି। ତ ଏଟା ଆମର ସାର୍ ଗୋଟେ ଯାଇଛନ୍, ଦେଖୁଛନ୍, ଦେଖ ଏନ୍ ପ୍ରକାର। ତ ଏ ଟିକେ ସୁଟିଂ କର ଧର। ତ ଦେଖୁନ୍, I love Nandankanan. ତ ଦେଖିଲ ତ ଯେନ୍ ପ୍ରକାର ଅଛନ୍। ଏନୁ ଯିମା, ଯେନ୍ଟାକି ଦେଖୁଛନ୍ ଏନେ, ଯେନ୍ଟାକି ଏନୁ ସର୍ପ ମାନେ ଅଛନ୍, ବଡ଼ ବଡ଼ ସାପ ମାନେ ଅଛନ୍ କହୁଛନ୍। ତ ଏନୁ ଆମେ ଚାଲ ଦେଖମା, ଯେନ୍ଟାକି ଏନୁ ଭିତରେ ସମଲା ପରେ ତ ମୁଇଁ ଆପଣମାନକେ ଦେଖାମି। ଯେନ୍ଟାକି ଦେଖୁଛ ଏଟା ଯେନ୍ଟା କାଣା କହସନ୍, ତ ନିଜେ ଜାନିପାରୁଥିବ। ତ ଏନୁ ଗୋଟେ ଗୋଟେ ଜିନିଷ ଆପଣମାନକେ ଦେଖାମି, ଯେନ୍ଟାକି ଏନୁ ତାର ମାନେ ଆପଣ କୌଣସି ଲୋକକେ ପଚରାବାର ନାଇଁ ପଡ଼େ। ଏନେ ସବୁ କିଛି ତାର ମାପଟା ଦିଆଯାଇଛି, ସବୁ କିଛି ଲେଖା ଅଛେ ଏନୁ। ଏନେ କାଣା କାଣା ରହୁଛନ୍ ସବୁ ପ୍ରକାର ଯେନ୍ଟାକି ଦେଖୁଛନ୍ ଏନେ ତାର ସେ ପ୍ରକାର ଚିତ୍ର ମାନେ ବି ଆଙ୍କିଛନ୍ ଏନୁ। ସବୁ କିଛି ଡିଟେଲ୍ସ ତାର ମାନେ ଏନୁ ଆସିକରି ଦେଖିପାରିବେ। ତ ଏନୁ ଚାଲୁନ୍ ଦେଖମା। ଓ ତ ଏଟା ଦେଖୁନ୍ ଭାଇ, କେଡ଼େ ବଡ଼ ସାପଟେ ଅଛି, ଯେନ୍ଟାକି ଦେଖୁଛନ୍ ଏଟା ବହୁତ ବଡ଼, ବହୁତ ବଡ଼ ସାପ ଏଟା। ତ ଦେଖୁଛନ୍ ଏଟା। ତ କେଡ଼େ କେଡ଼େ ବଡ଼ ସାପ ମାନେ ଏନୁ ଅଛନ୍। ତ ଏଟା ବି ସେଟା ଦେଖୁଛନ୍, ଯେନ୍ଟାକି ବ୍ଲାକ୍ ଦିଶୁଛି ନା, ତ ଏଟା ବି ଅଛି, ଯେନ୍ଟାକି ଦେଖୁଛନ୍। ତାପରେ ଆଗକେ ଆଉ ଦେଖାମି ଏଟା କାଁ କାଁ ସାପ ଯେ ସେଟା ତ ଆମକୁ ଜଣା ନେଇନ, ଫିର୍ ବି ଦେଖୁନ୍। ତ ସେଇଟା ଯେନ୍ଟାକି ଆର୍ ଗୋହିର ବାଡ଼ି ଯେନ୍ତା ଦିଶୁଛି, ତ ସେ ଭଳିଆ ଏଟା ବି ଦିଶୁଛି, ମାନେ ହ୍ୱାଇଟ୍ ବ୍ଲାକ୍ ଯେନ୍ଟା ଦେଖୁଛନ୍ ଏଟା ଅଛି। ତ ଇନେ ସବୁ କିଛି ତାର ମାନେ ବ୍ରାଣ୍ଡେଡ୍ କାର୍ଡ ଏଟା ଯାଇଛି, ଏଟା ଦେଖୁଛନ୍ ପୁରା। ତ ଆଗକେ ଚାଲ ଆଉ ଦେଖମା। ତ ଏନୁ ବି ଜଣା ନାଇଁ ପଡ଼ବା, ବାକି ଏନୁ ବି ଅଛନ୍, କେନ୍ ଆଡ଼େ ଏଟା ଲୁକି କରି ଅଛନ୍। ତ ଏନୁ ବି ନାଇଁନ, ତ ଏନୁ ବି ଅଛନ୍, ସେଇଟା ଯେନ୍ଟାକି ନାଇଁ ଦିଶିପାରେ, ଛୋଟ ଅଛି। ତ ଚାଲ ଆଗକେ ଦେଖମା। ତ ଏଟା ଯେନ୍ଟା ଦିଶୁଛେ ସେଟା ବ୍ଲାକ୍ ଅଛି, ଯେନ୍ଟା ଦେଖୁଛୁ। ତ ଦେଖିପାରିଲ। ତ ଆଗକେ ଯିମା। ତ ଏନୁ କାଣା ଅଛି ଚାଲ ଦେଖାମି। ଏନୁ ଦେଖୁନ୍, ସେଟା କେଡ଼େ ପ୍ରକାର ଦେଖୁଛନ୍। ପିରକୁ ଭଳିଆ ଦିଶୁଛନ୍, ଏଟା କାଁଟା ଯେ ମୁଇଁ ବି ନାଇଁ ଜାନି। ବାକି ଦେଖୁନ୍, ଏଟା ଏନ୍ତା ତ ଜୀବ ମାନେ ଏନେ ଅଛନ୍। ତ ଏଟା ଦେଖୁନ୍। ତାର୍ ଲାଗି ରହବାର୍ ବ୍ୟବସ୍ଥା ବି ସେ ପୁରା କରାଯାଇଛେ, କେନ୍ତା କରି ରହିପାରିବେ ସବୁ ସେ ଭଳିଆ ସେନୁ ବି ଅଛି। ତ ଏନୁ ଆଉ ଅଛି। ତ ସେଟା ଦେଖ, ଏଇଟା ଗୋଟେ ଯେନ୍ଟା କି ମାନେ ଗ୍ରୀନ୍ କଲର୍ ଟାଇପ୍ରେ ଅଛି, ଏଇଟା ଯେନ୍ଟା ଦେଖୁଛନ୍ ଏଟା। ତାରପରେ ସେଟା ଦେଖୁନ୍, ସେଟା ବି କେଡ଼େ ବଢ଼ିଆଟା ଯେନ୍ଟା ଦେଖୁଛନ୍ ହେଲା। ତ ଦେଖୁନ୍ ସେଟା ଏନେ ତ ବହୁତଟେ ଅଛି। ତ ଦେଖୁନ୍ ସେଟା ଦେଖୁଛନ୍। ତ ଏନୁ ଯେନ୍ଟା ଅଛି ସେଟା ତ ସେଟା ଦେଖୁଛନ୍। ତ ଦେଖୁନ୍। କେଛ କେନ୍ତା ଖାଉଛନ୍ ଏଟା। କଇଛ। ତ କଇଛ ତ ଚାଲ ଯେନ୍ ବି ଦେଖିଛ, ସେ କଥା ଅଛି, କେଛ ତ ଦେଖିଛନ୍, ଆଉ ବି ଅଛି ଯେନ୍ଟା କି ଇନୁ ଆଉ କିଛି ନାହିଁ।
ଖାଲି ଅଛେ। ତ ଏଇ ଜାଗା ବି ପୁରା ଖାଲି ଅଛେ, ଇନୁ ବି କିଛି ନାଇଁନ। ତ ଦେଖନ୍, ନାନୀ ମାନେ କେନ୍ତା ଦେଖବାର୍ ଲାଗି ଆସିଛନ୍ ବୋଲି। ତ ଦେଖ, ଏଟା ପୁରା ଏଟା ପାଖରେ କୁମ୍ଭୀର ଅଛେ, ଏଟା ଦେଖ, ପାଣିରେ ଏଟା କେନ୍ତା ଶୋଇଛନ୍। ତ ଆଉ ଗୋଟେ ଜାଗା ଯେନ୍ଟା କି ଦେଖାମି, ତ ଏଟା ଦେଖୁନ୍, ଏଟା ବି କୁମ୍ଭୀର ଶୋଇଛେ।
ଚାଲ, ଆଗେ ଯିବା, ଚାଲ।
ତ ଏଟା ଦେଖୁଛନ୍, ଏଟା ପୁରା କୁମ୍ଭୀର ହେଲା। ଆଉ ଏଟା ସେଟା ଯେନ୍ଟା କୁମ୍ଭୀର ଏଟା ପୁରା ଶୋଇଛନ୍। ଦେଖୁଛନ୍, ଲୋକମାନେ ଚଷମା ପିନ୍ଧୁଛନ୍ କୁମ୍ଭୀରକେ।
पैसा फेंक रहे।
କୁମ୍ଭୀର ଅଛି। ତ ଦେଖି ସାରିଲ, ଏଟା ଯେନ୍ଟା କି କୁମ୍ଭୀର, କୁମ୍ଭୀର ବି ଅନେକ ପ୍ରକାର କୁମ୍ଭୀର ଅଛି। ଏଇଟା କେନ୍ଟା ଅଛି? କେନ୍ଛେ? ହଁ? ତ ଏଟା ବି ଦେଖ କୁମ୍ଭୀର, ହଁ, କାନ୍ତା ଦିଶୁଛେ ପୁରା ପଥର ଟାଇପର। ହ୍ୟାଲୋ। ତ ମାନେ କେନ୍ ବି ନାଇଁ ଶୁନନ୍। ତ ଦେଖ, ତ ପୁରା ଲୋକ ବି ଦେଖ ସିଆଡ଼କେ ଯାଇକି ଦେଖୁଛନ୍ ଏଟା। ତ ଏଟା ଚାଲ, ସେଟା ଦେଖ, ଛୁଆଟା ମାନେ ଅଛି, ଛୁଆଟା ମାନେ ବି କେନ୍ତା ଏନେ ମାଛ ମାନେ ବି ଅଛି, ବାକି ମାଛ ମାନେ କି ନାଇଁ ଖାଇବା। ତ ଦେଖ, ହେଲା। ତ ଆଗକେ ଦେଖମା ଆଉ। ଏଇଟା ସବୁଠାରୁ ବହୁତ ବଡ଼ କୁମ୍ଭୀରଟେ, ପୁରୁଣା କୁମ୍ଭୀର ଏଟା ଅଛି। ଦେଖ, ପୁରା ବ୍ଲାକ୍ ଟାଇପରେ ଅଛି ଏଟା କୁମ୍ଭୀର, ଦେଖିପାରୁଛନ୍। ତ ଏନେ ଦେଖ, ସେଟା ମାନେ କୁମ୍ଭୀରକେ କେନ୍ତା ଅଛି ବୋଲିକି ଲୋକମାନେ ପଇସା ମାରି ମାରି ଏଟା ଦେଖବାର୍ ଲାଗି କିନି ପଇସା ଫିକାଇ ଦେଇଛେ ସେଟା। ଭାଇ, କିଛି ନି ସେ ହେଲା। ଆସିଗନୁ ଏନୁ, ଯେନ୍ଟା କି ଏନୁ ସାପ। ଦେଖ, କେଡ଼େ ବଡ଼ ସାପ ଦେଖୁଛନ୍ ନା ଏଟା?
କୋବ୍ରା।
ଏଟା ଯେନ୍ଟା କି ତଲେ ଅଛି, ଆଉ ଗୋଟେ ଉପରେ ଅଛି ଯେନ୍ଟା। ତ ଦେଖୁଛନ୍, ତ ଏମାନେ ଟିକେ ହଲା ଚଲା କଲେ ଆଉ ବଢ଼ିଆ। ସେଇଟା ଗୋଟେ ଭିତରେ ଅଛି ଭାଇ। ତ ଦେଖୁଛନ୍, ତ ତିନିଟା ସାପ ଏନେ, ଗୋଟେରେ ତିନିଟା ସାପ ଅଛନ୍। ତ ଦେଖୁନ୍। ଆଉ ଏନେକେ ଚାଲ ଦେଖାମି, ଆଉ ଯେନ୍ଟା କି ଏନୁ ସେଟା ପଟେ ଉପରେ ଅଛନ୍। ହଁ, ଆଉ ଏଟା ଯେନ୍ଟା ଦେଖୁଛନ୍, ତ ଆକ୍ଚୁଆଲି ଆମେ ଆସିଥିଲୁ ଯେନ୍ଟା କି ସାପ ଦେଖିପାରିଲେ। ତ ଦେଖୁନ୍, ତ ଏନୁ କେଡ଼େ କେଡ଼େ ବଡ଼ ସାପ ଅଛେ। ତ ଚାଲ ଦେଖାମା। ତ ଏନୁ ଆକ୍ଚୁଆଲି ତ ଆମେ ଟାଇମଟା ବି ହେଇ ଆସଲାନ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କି ଆକ୍ଚୁଆଲି ମାନବାର୍ ପଡ଼ବା। ହଁ।
ଟ୍ରେନ୍ ପଟି ହୋ।
ଟ୍ରେନ୍ ପଟି ତ, ହଁ, ଏଟା ଟ୍ରେନ୍ ପଟି। ତ ଚାଲନ୍ ଦେଖମା ଆଗକେ। ତ ଆମେ ଯେନ୍ଟା ଆସିଥିଲୁ, ଆମେ ଏନୁ କୁମ୍ଭୀର ଦେଖିଲୁ ଆଉ ସାପ ଦେଖିଲୁ। ଅନେକ ପ୍ରକାର ସାପ, ଜୀବଜନ୍ତୁ ଏନେ ଦେଖବାର୍ ଲାଗି ମିଳିଲା। ତ ଯେନ୍ଟା କି ତ ସାମ୍ନାରେ ଦେଖ, ଏଇଟା କୁମ୍ଭୀର। ତ ଦେଖୁଛେଁ, ଏଇଟା ଦେଖ, ହେଲା, ଦେଖୁଛନ୍, ଶୁଇଛନ୍ ଆରାମସେ ଦୁଇଟା ଯାକ। ଦେଖ କେନ୍ତା ଦିଶୁଛନ୍ ଯେ। ତ ଠିକ୍ ଅଛେ ଗାଇସ୍, ତ ଚାଲ ଆଗକେ କାଣା ଦେଖାମି। ତ ଆଗକେ ଭାଲୁ କେନ ଅଛେ, ଭାଲୁ ଦେଖବାର୍ ଲାଗି ଆମର ଭଞ୍ଜା ଖୋଜୁଛନ୍। ତ ଚାଲ, ଏନୁ କାଣା ଅଛି ଆଉ ଆଗକେ ଦେଖାମି। ତ ଏନୁ ଯେନ୍ଟା ଆକ୍ଚୁଆଲି ଯେନ୍ ମାରିକିରି ଖେସନ୍, ଏଇଟା ସେ ଏଟା କହେସନ୍। କାଣାଟା ହୋ ଭଞ୍ଜା? ଗୋଏ, ଗୋଏ, ଯେନ୍ଟା କି ଗୋଏ ବୋଲସନ୍ ଏଇଟା, ମାନେ ଏଟା ହଉଛେ
ମାଛ କାଟି କରି ଦେଇଛନ୍ ଏଟା।
ଏଟା ହଉଛେ ସାନ କୁମ୍ଭୀର, ଯେନ୍ଟା କି ଗୋଏ କହେସନ୍। ଆରୁ ଏଟାକେ ଲୋକ୍ ଦେଖ, ମାରିକରି ଖେସନ୍। ଦେଖ, ପାଏନ୍ରେ କେନ୍ତା ରହୁଛେ ସେଟା ପଟେ ଯେନ୍ଟା କି ଅଛେ, ଆଉ ସେଟା ପଟେ ଉପରେ ଯେନ୍ଟା କି ଲଟକି ରହିଛେ ସେଟା ଦେଖ। ତ ଏଟାକେ ଲୋକ୍ ମାରିକି ଖେସନ୍। ଏଟାର ବି ଆଉ ବଡ଼ ବଡ଼ଟା ଅଛି, ଦେଖାମି ଚାଲ। ଏଟା ଯେନ୍ଟା ଦେଖ, କେଡ଼େ ବଡ଼ଟା ଦେଖ ଏଟା। ଦୁଇଟା ଯାକ ଏଟା। ଦେଖ କେନ୍ତା ଶୁଇଛନ୍ ଏଟା।
ଡାକୁଛେ ନା, ଚାଲ ବାହାର।
ତ ଦେଖନ୍ ଏଟା।
ଓ, ଶୋଇଛନ୍ ମହାରାଜ, ମହାରାଜ।
ସେଇଟା ପଟେ ଦେଖ, କେଡ଼େ ବଡ଼, ସେଟା ପଟେ ବି ଅଛନ୍। ହଁ, ତାର ତଲେ। ତ ଦେଖୁନ୍, ଚାଲୁ। ତ ଥିଲା ଆକ୍ଚୁଆଲି କିନି ସେନେ ହୁଇସିଲ୍ ମାରଲେ ନ। ଆକ୍ଚୁଆଲି ଟାଇମ୍ 5:30ରୁ ଏବଭ୍ ଇନୁ ନାଇଁ ରଖିଦନ୍। ତ ଚାଲ, ଆମେ ଆଗକେ ଆଉ ଯିମୁ। କେତେ ନି କେତେ କେଛୁଆ ଯେନ୍ଟା କି କେଛ ଦେଖୁଛନ୍, କେଛ। ଆଉ ସେଟା ଗୋଟେ ଡଲଫିନ୍ର ତାର ମାନେ ଗୋଟେ ମୂର୍ତ୍ତି ବନାଯାଇଛେ, ସେଟା ଗୋଟେ ସୁନ୍ଦରତା ଲାଗି।
ଆଉ ସେ ଭାଲୁଟା କୋଉ ଜାଗାରେ ଅଛି?
ଆଉ ଭାଲୁଟା ଏବେ ଦେଖିପାରିବନି ଭଞ୍ଜା, କାହିଁକି ଅଲରେଡ଼ି ଟାଇମଟା ହେଇ ଆସିଲାନ ତ।
5:30 ହେଲା।
ଆଉ କେତେ ଦେଖିବ? କେଛ ତ ଦେଖି ସାରିଲାନ।
କେଛ ତ ଗାଁ ଦେଖସୁଁ।
ହେଟା ବି କେଛ ଅଛି, କୁମ୍ଭୀର ଅଛି। କେତେ କୁମ୍ଭୀର ଦେଖବ? ହଁ? ଆଉ ଏଇଟା କାଣା ଅଛି? ଏନେ ଆଉ କିଛି ନାହିଁ। ଦେଖ କେଛ ଏଟା ଦେଖ, କେଡ଼େ କେଡ଼େ ବଡ଼ କେଛ ସେଟା ଦେଖୁଛ? ସେଟା ବଡ଼େ ବଡ଼େ କେଛ ଅଛି, ଦେଖୁଛନ୍। ତ ଚାଲ ଆଗକେ ବାହାରି ଯାଏ। କେନ୍ ଆଡ଼କେ ଏଟା କିନରେ ମୁଲକି କରି ଆନଲି ପକାରେ ରେ ବୁଆ ଏଟା ମା। ହଁ, ଚାଲ। ତ ଦେଖନ୍ ଲୋକ୍ ଯେନ୍ ପ୍ରକାର ଏଟା ଯାଉଛନ୍ ତ ଦେଖବାର୍ ଲାଗି।
ଏଇଟା କାଣା ଅଛି ଆଜ୍ଞା?
କିଛି ନାଇଁ, ଖେଲ ଖତମ, ପଇସା ହଜମ ହେଲା। ଏ ଭଞ୍ଜା, 5:30 ହେଲେ କିନି ଗେଟ୍ ବନ୍ଦ କରବେ। କାଣା ଅଛି କି?
ସାପ ଅଛି, ସାପ।
ଚଲୋ, କିଛି ନାହିଁ। ଅଛି କୋଉ ଭିତରେ? ଚଲ, ଏ, ଚଲ, ଏ, କିଛି ନାହିଁ, ଏ, ଚଲ। ତ ଚାଲ, ଆମେ ଏଇନୁ ବାହାରି ଆସିଲୁ। ଦେଖ, ହଁ, ରୋପୱେର ବ୍ୟବସ୍ଥା। ତ ଦେଖିପାରିଲେ, ଫିର୍ ସେ ଜାଗା କେ ବାହାରି ପଡ଼ନୁ। ତ ଗାଇସ୍, ଆପଣମାନେ ଯେନ୍ଟା ଦେଖୁଥିଲେ, ଏନୁ ଅନେକ ପ୍ରକାର ଜୀବଜନ୍ତୁକେ ଦେଖାନୁ, ଫିର୍ ବି ଆଉ ଦେଖବାର୍ ଲାଗି ତ ଅଛେ, ହେଲେ ଟାଇମ୍ ବାଥରୁମ୍ ଟଏଲେଟ୍ର ସୁବିଧା ଦିଆଯାଇଛି। ତ ଯେନ୍ଟା ଦେଖୁଛନ୍, ତ ଏଟା ଯେନ୍ଟା ମାନେ ଦେଖୁଛନ୍ ସମସ୍ତେ, ଏଟା ଯେନ୍ଟାକି କୋଲକାତାରୁ ଆସିଛନ୍ ଦେଖବାର୍ ଲାଗି। ତ ଅନେକ
ଏ ମାମୁଁ, ଇଟା
ଏକ୍ସପ୍ରେସନ୍। ତ ଏଟା କାଣା କାଣା ଅଛି?
ଇଟା କେଁ? ଇଟା ସେଟା ଅଛି।
ତ ଦେଖୁନ୍ ଏନୁ।
ଜଲ ହାତୀ ଆମେ ନି ଦେଖବାର୍, ଜଲ ହାତୀ, ଭାଲୁ, ଆରୁ ଗୋଟେ କାଣା ଠେକୁଆ, କଙ୍ଗାରୁ।
ତ କେନ୍ କେନ୍ ଆଡ଼େ ଅଛି ସେଟା ପରେ।
ଆରୁ ହେଟା କିଙ୍ଗ କଙ୍ଗ।
ତ ଚାଲ, ଆଗକେ ଦେଖମା, ସେମାନେ ତ ବାଥରୁମ୍ ଯାଇଛନ୍।
ସିମ୍ପାଞ୍ଜି କେନ୍ ଲଗା ଅଛି, ବଡ଼ ମଣିଷ। Thank you.
ଇଟା ମାନେ ଅଛି ନା ହୋ।
ତ ଆମେ କେନ୍ଟା ସେଟା ହେଇ ଆସ୍ନୁ, ସେଟା ହେଇଯିବ। ତ ଅନେକ ଜାଗା ଅଛି, କେନ୍ ଆଡ଼କେ ଯିମା କହ? ହେଁ? କେନ୍ ଆଡ଼କେ? ଲାଲ ସାର୍ଟ ଯାଇଛନ୍ ବାଥରୁମ୍। ବାଥରୁମ୍ ଯାଇଛନ୍।
କାଣା ଅଛି ଦେଖିକରି ଆସ୍ମୁ।
ହେନା କେ ଟାଇମ୍ ହେଇଗଲାନ।
ଦୁନିଆ ଲୋକ ଦେଖୁଛେ, ଟାଇମ୍ ନି ହେବା, ଆମେ ଛନେକ ଦେଖି।
ତ ଗାଇସ୍, ସେଟା ଜଲ ହାତୀ ଯେନ୍ଟା ଦେଖୁଛନ୍, ତ ସେଟା ବଡ଼ଟା ଆଉ ଏଟା ଯେନ୍ଟା କି ଛୋଟଟା, ତ ସେଟା ଦେଖୁଛନ୍, ମାନେ ଜଲ ହାତୀ ଏବେ ବାହାରୁଛେ ଯେନ୍ଟା ବାହାରକେ, ତ ଦେଖିପାରୁଛନ୍ ଜଲ ହାତୀ ଯେନ୍ଟା କି ପାଣିରେ ରହେସି ଆକ୍ଚୁଆଲି। ଆଉ ଦେଖ କେନ୍ତା ପୁରା ତାମାନେ ଚିକନା ଦିଶୁଛେ ପୁରା। ତ ଏଟା ଥିଲା ଜଲ ହାତୀ। ତ ଆର୍ କାଣା ଦେଖବୁ ଭଞ୍ଜା?
ସିମ୍ପାଞ୍ଜି ଦେଖବା ଅଛି।
ସିମ୍ପାଞ୍ଜି, ସିମ୍ପାଞ୍ଜି ବୋଇଲେ କାଁଟା?
ବଡ଼ ମଣିଷ।
କେନ୍ ଆଡ଼େ ଯିମା? ଇଆଡ଼େ ଯିମା ନା ସେଆଡ଼େ? ତ ଚାଲ। ଇନୁ କାଣା ଅଛେ କି? ଆଜ୍ଞା, ସାରେ, ଏ ବାଟେ କାଁଟା ଅଛେ? ହେଁ? କାଁ ସେ ଆଇଛ ହୋ ତମେ? ବୁଲି ଆଇଛ? ତ ଦେଖଲ, କାନ୍ତା ଧମକେନ ଗୋଟେ ପେଲା କେ କିନି ବୁଲି ଆଇଛେ ବୋଲଛନ୍। ହଁ। ତ ଦେଖ, ଏନେ ଯେନ୍ଟା କି କଦେଲ ଗଛ ବି ଅଛି ରେ ଭାଇ, ହେଲେ କଦେଲ ନି ଫଲବା। ତ ଦେଖ, ଏଟା ହୁଲୁକ ଗିବନ।
बंदर है, अंदर जाके देखते हैं।
ହଁ?
ହୁଲୁକ୍ ଗିବନ୍। ତ ଏଇଟା ଯେନେ ଦେଖ, ବସବାର୍ ଲାଗି ଏକଦମ ଭଲ୍ ବ୍ୟବସ୍ଥା କରାଯାଇଛେ ଏନୁ। ତ ଏନୁ ଆସିକରି ଟିକେ ଆରାମ କଲେ, ଫ୍ୟାନ୍ ବି ଏଇଟା ପୁରା ସବୁ ଆଡ଼କେ ଲାଗିଛେ। ଯଦି ହାରି ଥାକି ଯାଉଛନ୍ ବେଲେ ଏନୁ ଆସିକରି ଏନ୍ଜୟଟା କରିପାରବ। ତ ଦେଖୁନ୍, ଆମେ ଏନେ ସେନୁ ଏଣ୍ଟ୍ରି କଲୁ ଆଉ ଇଆଡ଼େ ଆମେ କିନି ବାହାରୁଛୁ। ତ ଏଇଟା ଥିଲା ଯେନ୍ଟାକି ଦେଖିଲେ ବହୁତ ତାର ସୁବିଧା ହେଇପାରିବେ। ଏନୁ କାଣା ଅଛି, କାଣା ସବୁ ଦେଖା ଦେଖି କରୁଛନ୍ ବେଲେ କିନି ଆମେ ବି ଥରେ ଏଇଟା ଦେଖିଦେମା ହେଲେ। ତ ଏନେ କାଣା ଅଛି?
କିଛି ତ ଜଣା ନି ପଡବା ହୋ।
ଦେଖ ତ, କିଛି ତ ଏନେ ଦେଖା ନାଇଁ ମିଲବା। କିଛି ନା କିଛି ତ ଅଛେ, ହେଲେ କେନେ କୁନାରେ ରହିଯାଇଛେ, ତ ନେଇ ଦିଶବା। ତ ଦେଖ ତାର ସିନ୍ଟା, ୱାହ! ତ ଦେଖ, ଏ ପ୍ରକାର ସିନ୍ଟା ମାନେ ଏନ ଅଛେ। ତ ଦେଖ ଏଟା। ତ ଏନୁ ବହୁତ ସାରା ତ ଅଛି। ଚାଲ। ତ ଏ ପିଲେ ଚାଲ, ଏ ପିଲେ, ଏ ସୁଶୀଲ। ତ ଏନ ଥିଲା ଆମର ଯାହା ବି ଦେଖା ଚାହା କନୁ ଆସୁନୁ। ଏନେ କାଣା ଅଛି? ତ ଦେଖ, ଦେଖୁନ୍ ଏଟା।
କାଣା ଏଇଠି ତ ଦିচ্ছে।
ଦେଖ।
ଛୋଟ ମାଙ୍କଡ଼ଟା ରେ, ସବୁଠୁ କ୍ୟୁଟ୍ ମାଙ୍କଡ଼ଟା।
ତ ଚାଲ। ଦେଖ, କୋଲକାତାରୁ ବି ତାର ମାନେ ଏନୁକେ ଦେଖେଇଛେ, କାଣା କିନି ମାନେ ଆମର ଇଣ୍ଡିଆରେ ଏନ୍ତା ଜାଗା ଯେ ଦେଖୁନ୍। ହଁ, ଦେଖ ସେଟା। କାନ୍ତା ଡେଗା ଡେଗି କରସନ୍ ପୁରା, ଏମାନେ ମଜା ଲାଗ୍ସି। ଦେଖ କେନ୍ତା ଡେଗୁଛନ୍ ଦେଖ। ହଁ, ଦେଖ ମାନେ ଯେନ୍ତା ମାକଡ଼ ପୁରା ଦିଶସନ୍ ଏମାନେ, ପୁରା ମାକଡ଼ ଯେମାନେ ଛୋଟଟା ହେ। ତ ଏମାନେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଏମାନକେ। ତାକର ଯେନ୍ ଡେଗୁଥିସନ୍, ଖେଲୁଥିସନ୍, ତାକର ଖେଲ ଦେଖିକରି। ତ ଦେଖ ସେଟା, ଦେଖ ଦେଖ, କେନ୍ତା ସୁନ୍ଦର ଲାଗୁଛି ନା? ଓ ଦେଖ। ଏକଦମ ଭାଇ।
ସେମିତି କାହିଁ କରୁଛୁ?
ତ ଏଟା ଦେଖ, କେଡ଼େ କେଡ଼େ ବଡ଼ ଏଟା ପକ୍ଷୀ ମାନେ ଅଛି ଏଟା ଯେନ୍ଟା ଦେଖୁଛନ୍। ଦେଖ କେତେ ନି କେତେ ଅଛି ଏଟା। ତ ଏ ସାମ୍ନାରେ ଯେନ୍ଟା କି ଅଛି ଏଟା।
ସେ ବଡ ବଡଟା ଭଲ ଦିଶୁଥିଲା ହୋ।
ଦେଖୁନ୍, ଯେନ୍ ମାନେ ଦେଖୁଛ ଭିଡ଼ିଓ କେ କମେଣ୍ଟ ମାଧ୍ୟମରେ କହିବ ଏଇଟା କେନ୍ ପକ୍ଷୀ ଯେ।
ଚାଲ, ବହୁତ ହେଇଗଲା ଭିଡ଼ିଓଟା ଏବେ।
ତ ଦେଖିଲେ ଏଇଟା ଯେତେ ବି ଥିଲା ମୁଇଁ ଆପଣକେ ଗୋଟେ ଗୋଟେ କରି ଦେଖାନି, ଆର୍ ଯେନ୍ଟା ନେଇ ଦେଖବା ତ ଆପଣମାନେ କମେଣ୍ଟରେ କହିପାରିବେ, ଆର ଭିଡ଼ିଓରେ ଆମେ ଦେଖାମା। ତ ଟାଇମଟା କେତେ ହେଲା କି ଆଜ୍ଞା?
5:30 52 ହେଇଗଲା।
ତ ଦେଖୁନ୍, ଆକ୍ଚୁଆଲି ଇନର୍ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛେ ଯେ 5:30ରେ ଆକ୍ଚୁଆଲି କିନି ଗେଟ୍ ବନ୍ଦ କରିଦେସନ୍।
ହଁ ଭैया।
ତ ଲୋକମାନଙ୍କର ବେଶୀ ଭିଡ଼ ଲାଗି ଆକ୍ଚୁଆଲି ବନ୍ଦ ନାଇଁ କରବା। ତ ସେ ଟାଇମ୍ ହେଇଗଲା, ତ ସେଥିର୍ଲାଗି ତ ଆମେ ଆକ୍ଚୁଆଲି ଏଇଟା ବାହାରୁଛୁଁ। ତ ଚାଲ ଆଗକେ ଦେଖାମି। ତ ଆମେ ଏଛେନ୍ ଗେଟ୍ରୁ ବାହାରକେ ଯିମା। ନନ୍ଦନକାନନ ସବୁ ଦେଖି ସାରିଲା ପରେ ଆମେ ଏନ ବାହାରି ଗଲୁ। ତ ଏଇଟା ଯେନ୍ଟା ଅଛି ଫରେଷ୍ଟ ରେଷ୍ଟ ଅଫିସ୍, ଏଟା ଯେନ୍ଟା ଦେଖୁଛନ୍। ତ ଦେଖୁନ୍, ଯାହା ବି ଦେଖୁନ୍ ବହୁତ ବଢ଼ିଆ ଲାଗଲା ଆମକୁ। ତ ଆଉ ଅଛେ ଆଗକେ। ତ ଯେନ୍ଟା ଦେଖୁଥିଲେ ଆମେ ନନ୍ଦନକାନନକେ, ଆଉ ଏନେ କାଣା କାଣା କେତେ ପ୍ରକାର ଜୀବଜନ୍ତୁ ଅଛେ ପୁରା ତ ଦେଖିନି ହୁଏ, କେନ୍ ଲାଗି ଆମେ କିନି ଟାଇମ୍ରେ ଆସିଛୁଁ। ତ ଏନେ ଯେତେ ବି ଦେଖିପାରମୁ, ଯେନ୍ ମାନେ ନେଇ ଆସିପାରବା ଇନକେ, ତ ସେମାନେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯେ କରି କାନ୍ତା କରି ଭିଡ଼ିଓ ମାଧ୍ୟମରେ ଇନର୍ ଜାଗା ଦେଖିପାରିବେ, ଆଉ ଇନର୍ ଜୀବଜନ୍ତୁକେ ଅନେକକେ ତାମାନେ ଦେଖିକରି ଏନ୍ଜୟ କରିପାରିବେ। ତ ଚାଲ ଆପଣମାନକେ ଇନର୍ ଭିଡ଼ିଓଟା ମୁଇଁ ଦେଖୁଛେ। ଆଉ ଇ ସାମ୍ନାରେ ଯେନ୍ଟା ଅଛେ ପହଲା ହଉଛେ ଏଣ୍ଟ୍ରି ଗେଟ୍, ଯେନ୍ଟା କି ଦେଖୁଛନ୍।
ନନ୍ଦନକାନନ। ଆଉ ଏଇନୁ ଯେନ୍ଟାକି ଟିକେଟ୍ କାଉଣ୍ଟର ସେନେ ଆଗକେ ଗଲା ପରେ ଅଛି ଟିକେଟ୍। ତ ଚାଲ ଆଗକେ ଦେଖାମି ଏଇନା। ଆଉ ଏଇନାକେ ଅନେକ ଫୁଡ୍ ଜିନିଷ ମାନେ ଖାଇବାର୍ ଲାଗି ବହୁତ ବହୁତ ବଢ଼ିଆଟା ମିଲୁଛେ, ଯେନ୍ଟାକି ହ୍ୟାଲୋ। ତ ଏନେ ଦେଖୁଛନ୍ ସମସ୍ତେ, ଏଇଟା ଦେଖି ଟିକେ ଅଧା ଫିରୁଛନ୍। ତ ଯେନ୍ଟାକି ଫ୍ରୁଟ୍ ଜିନିଷ ମାନେ ଅଛେ ଏନୁ, ଯେନ୍ଟାକି ନଡ଼ିଆ ପେନ୍, ଆଉ ଏନ ଯେନ୍ଟାକି ଖରବୁଜା ହେଇଗଲା, ପପେୟା, କଦେଲ ପଦଲ, ଏନୁ ଅନେକ ପ୍ରକାର ଖାଇବା ଲାଗି, କାଙ୍କୁଡ଼ି, ଖରବୁଜ, ଏନ ଅନେକ ପ୍ରକାର ଜିନିଷ ଖାଇବା ଲାଗି ଯେନ୍ ସୁନ୍ଦର ଦିଶୁଛି ନା ଭାଇ। ଏନୁ ଖାଇବା ଜିନିଷ ବହୁତ ଅନେକ ପ୍ରକାର ଆଇଟମ୍ ମାନେ ବନିଛେ ଏନେ, ଖାଇବା ଲାଗି ବହୁତ ବଢ଼ିଆ ସୁନ୍ଦର ଲାଗ୍ବା। ତ ଦେଖୁନ୍, ଫ୍ରୁଟ୍ ଖାଇବା ପାଇଁ ଏଇଟା ଦେଖ କେନ୍ତା ଖାଉଛନ୍। ତ ଆସିଗଲା ଏଟା ଆମର ଭଞ୍ଜା ପାଖକେ ଏଟା। ତ ଆମର ଭଞ୍ଜା ଗୋଟେ ଖାଇଦେବେ। ତ ଦେଖୁନ୍, ପୁରା ସର୍ଟ କରି ଭାଗି ଯାଇଛେ ଭଞ୍ଜା। ଆଉ ଏଇଟା ଆମର ଭାଇ ପାଖକେ ଆସିଲା ଏଟା। ତ ଯେନ୍ଟା ଦେଖୁଛନ୍, ଆଉ ଏବେ ଆସବା ଯେନ୍ଟା କି ମୋର୍ ପାଖକେ। ତ ଏଇଟା ଆମର ଭାଇନା ଦେଲେ ଏଟା। ତ ଦେଖୁନ୍, ମୋର୍ ପାଖକେ ଆସିଗଲା। ଏବେ ଆମେ ଏଟା ଯେନ୍ଟା କି ଗୋଟେ ଫ୍ରୁଟ୍ ଏଟା ଗୋଟେ ନାସ୍ତା କରୁଛୁ, ଏଟା ଫ୍ରୁଟ୍ ନାସ୍ତା। ତ ଚାଲନ୍, ଆକ୍ଚୁଆଲି ଦେହର ଲାଗି କିନି ଆକ୍ଚୁଆଲି ଏ ଫ୍ରୁଟ୍ ଜିନିଷ ମାନେ ଖାଇବାର କଥା, ବାକି ତେଲିଆ ଜିନିଷ ମାନେ ଆକ୍ଚୁଆଲି ନାଇଁ ଖାଇବାର କଥା, ଦେହ ଖରାପ ହେସି। ତ ହେ ତେଲିଆ ଜିନିଷ ଖାଇବାର ଲାଗି ଆମର ଭଞ୍ଜାର ଦେହ ଖରାପ ହେଇଥିଲା, ଆଉ ତାହାକେ ସେଥିର୍ ଲାଗି କିନି ଆଜି ଫ୍ରୁଟ୍ ଜିନିଷଟେ ଖୁଆ ହଉଛେ। ତ ଚାଲ, ଯେ ବି ଆସବ ବୁଲାବୁଲି କରବ ଏନୁ ବୋଲେ ଏ ଫ୍ରୁଟ୍ ଜିନିଷକେ ବିଲକୁଲ ସୋର କରବ। ଦେଖୁନ୍, ୱା। ତ ଫାଇନାଲି ଗାଇସ୍, ଆମେ ନନ୍ଦନକାନନ ବୁଲାବୁଲି ସରିଲା ପରେ ଆମେ ଏନୁ ବାହାରୁଛୁ ଆମର ରହବା ଜାଗାକେ। ତ ଦେଖନ୍ କେନ୍ ପ୍ରକାର ଏନୁ ପୁରା ଭିଡ଼ ଥିଲା। ତ ଏଇଟା ସବୁ ମାର୍କେଟ ବସିଛେ, ସବୁ ଠେଲା ମାନରେ ଫ୍ରୁଟ୍ ଜିନିଷ ମାନେ ତାର ମାନେ ଅଧିକାଂଶ ବସିଛେ ଏନୁ। ତ ଦେଖୁନ୍, ଏଟା ଯେନ୍ଟା କି ଥିଲା ନନ୍ଦନକାନନର ଏଟା ପୁରା ତାର ମାନେ ମାର୍କେଟ ଥିଲା। ଏବଂ ଦେଖୁନ୍ ଯେନ୍ଟା କି ତ ଦେଖୁନ୍ ଏଟା। ଚାଲ, ସେଟା ଗୋଟେ ଯେନ୍ଟା କି ଦେଖୁଛନ୍, ସେଟା ଗୋଟେ ଆକ୍ଚୁଆଲି ମନ୍ଦିରଟେ ଅଛି ସେଟା, ଯେନ୍ଟା କି ଜଗନ୍ନାଥ ମନ୍ଦିର ସେଟା। ତ ଦେଖୁନ୍, ହଁ, ହୋଟେଲ ମାନେ କାଣା ସୁନ୍ଦରତା ଅଛି ଦେଖୁଛନ୍, ପୁରା ଲୁକ୍ ପୁରା।
ସେଟା ମନ୍ଦିରଟି ବି ଅଛି ଆଜ୍ଞା।
ସେଟା ଜଗନ୍ନାଥ ମନ୍ଦିର ପୁରା।
ବିରିୟାନୀ 20 ଟଙ୍କା ବୋଲୁଛନ୍।
ଦେଖୁଛନ୍, ରଥ ଗଢ଼ୁଛନ୍, ଏନେ ବନାଉଛନ୍। ଆକ୍ଚୁଆଲି 27 ତାରିଖ ରଥ ଅଛି। ତ ଦେଖୁନ୍, ଏହା ଥିଲା ଯେନ୍ଟା କି ନନ୍ଦନକାନନର ରଥ। ତ ଏ ସାମ୍ନାରେ ଗୋଟେ ଏଇଟା ଯେନ୍ଟା କି ଦୋକାନ ଅଛି। ତ ଦେଖୁଛନ୍ ଏଇଟା। ତ ଏ ପ୍ରକାର ଥିଲା। ତ ଏଇଟା କେନ୍ କେନ୍ ଯିବା ଯେ ପଚରା ହା।